କୋଭିଡ-19ର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଜୀବନ ବି ଚାଲିଗଲାଣି। କିନ୍ତୁ ଏହି କରୋନାର କରାଳ ରୂପ ବେଳେ କିଛି ମାନବିକତା ଓ ଭଲ ପାଇବା ଦେଖିବାକୁ ମିଳିଛି ମଣିଷ ପାଖରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ଖଇରା ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ। ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟାଇନ୍ ଶେଷ ହେବା ଦିନ ଖଇରା ସରପଞ୍ଚ ସୁଦର୍ଶନ ସେଠୀଙ୍କ କାର୍ଯ୍ୟକୁ ଦେଖି ପ୍ରବାସୀମାନେ ଭାବବିହ୍ୱଳ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। କ୍ୱାରେଣ୍ଟାଇନ୍ କେନ୍ଦ୍ର ଛାଡ଼ିବା ଦିନ ଭାବବିହ୍ୱଳ ହୋଇ କାନ୍ଦି ପକାଇବା ସହିତ ସରପଞ୍ଚଙ୍କୁ ପ୍ରଣାମ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚ ଶ୍ରୀ ସେଠୀଙ୍କ ଦ୍ୱାରା ସମସ୍ତ କ୍ୱାରେଣ୍ଟାଇନ୍ବାସୀଙ୍କୁ ମିଠା ବଣ୍ଟନ କରାଯାଇଥିଲା। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ କ୍ୱାରେଣ୍ଟାଇନ୍ବାସୀ କରତାଳି ଦ୍ୱାରା ପ୍ରଶଂସା କରିଥିଲେ ଏବଂ ସରପଞ୍ଚ କହିବା ଅନୁଯାୟୀ କ୍ୱାରେଣ୍ଟାଇନ୍ବାସୀ ତାଙ୍କର ନିଜର ପରିବାର ଲୋକ ଓ ତାଙ୍କ ଭଲ ପାଇବାର ଆବଶ୍ୟକତା ଥିଲା। ଏଭଳି ଶୃଙ୍ଖଳିତ କାର୍ଯ୍ୟକୁ ଖଇରା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.